ବାରବାଟୀ ଟି-20 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶୃଙ୍ଖଳିତ ଟିକେଟ୍ ବିକ୍ରି, ଗ୍ରୀନ୍ କରିଡର ଓ ଫ୍ୟାନ୍ ଗ୍ୟାଲେରୀର ସୁବନ୍ଦୋବସ୍ତ ଉପରେ ଫୋକସ୍। ଡିସେମ୍ବର 9 ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବର ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ଓସିଏ କନଫରେନ୍ସ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଖେଳାଳି ଆସିବାଠାରୁ ଆରମ୍ଭ କରି ମ୍ୟାଚ୍ ଚାଲିବା ଓ ଖେଳାଳି ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପାରମ୍ପରିକ ନୃତ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଷ୍ଟାଡିୟମ ବାହାରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ସେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଆଇଏସ୍ଏଫ୍ ଅଧିକାରୀ, କଟକ ସିଡିଏମ୍ଓ, ଅଗ୍ନିଶମ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ।
9th December India and South Africa ମଝିରେ T20 international cricket match Barabati Stadium କଟକରେ ହେବାକୁ ଯାଉଛି। ଏହି ସନ୍ଦର୍ଭରେ ଆଜି ଆମେ ଏଠି ବାରବାଟୀ ଷ୍ଟାଡିୟମରେ ହିଁ ଗୋଟେ ମିଟିଂ କରିଛୁ, right from ticketing to parking to the main match, and ଏଟାର ଉପରେ ଫର୍ ଏକ୍ଜାମ୍ପଲ୍ ଆମର ପୁଲିସ ତରଫରୁ ଯେ law and order, security arrangement, fire arrangement, medical arrangement including green corridor, ଯେଟା କି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସାର୍ଥକ ସାଜିଛି। At the same time, importance of public address system, ଗୋଟେ integrated control room, VVIP gallery and VVIP gallery, BCCI box, ଏଇସବୁ ଏଟା ପାଇଁ ସ୍ୱତନ୍ତ୍ର arrangements. At the same time, fan box, so that even public ଯେ ଅଛନ୍ତି ସେମାନେ ମଧ୍ୟ ବାହାରେ LED ମାଧ୍ୟମରେ ଲାଇଭ୍ ମ୍ୟାଚ୍ ମଧ୍ୟ ଦେଖିପାରିବେ। ଆଣ୍ଡ ଏଇଟା କ୍ରାଉଡ୍ କଣ୍ଟ୍ରୋଲରେ ଆମେ ଭାବୁଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଜର ସାଜିବ କି ଯେହେତୁ କି ମାନେ national as well as international players ଆସୁଛନ୍ତି, ତ ନିହାତି ଭାବରେ ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ ଆକ୍ଟିଭିଟିଜରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।